ଧାନ ଉଠାଣ ନ ହେବାକୁ ନେଇ ଅସନ୍ତୁଷ୍ଟ ଚାଷୀମାନେ ଶୁକ୍ରବାର MV 79 ଅଞ୍ଚଳରେ ରାସ୍ତା ରୋକ ଆନ୍ଦୋଳନ କରିଛନ୍ତି। ମଣ୍ଡିରେ ଧାନ କ୍ରୟ ଟାର୍ଗେଟ ପୂରଣ ହୋଇଥିବା ଦେଖାଇ ଧାନ ଉଠାଣ ବନ୍ଦ କରାଯାଇଥିବାରୁ ଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଆନ୍ଦୋଳନକାରୀ ଚାଷୀମାନେ MV 79 ମୁଖ୍ୟ ରାସ୍ତାରେ ଅବରୋଧ ସୃଷ୍ଟି କରି NH 326 ଜାତୀୟ ରାଜପଥକୁ ବନ୍ଦ କରିଦେଇଥିଲେ। ଫଳରେ ଉଭୟ ପଟେ ଯାନବାହନ ଚଳାଚଳ ଠପ୍ ପଡ଼ି ଚକବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିଲା। ଜରୁରୀ ସେବା ସମ୍ବନ୍ଧୀୟ ଯାନବାହନକୁ ଛାଡ଼ି ଅନ୍ୟ ସବୁ ଗାଡ଼ିକୁ ଯାଇବାକୁ ଦିଆଯାଇନଥିବା ଦେଖାଯାଇଥିଲା। ଚାଷୀମାନଙ୍କ ଅଭିଯୋଗ ଅନୁଯାୟୀ, ମଣ୍ଡି ବନ୍ଦ ହେବାରୁ ତାଙ୍କର ବିକ୍ରୟ ପାଇଁ ରଖାଯାଇଥିବା ଧାନ ଉଠାଣ ଅନିଶ୍ଚିତ ହୋଇପଡ଼ିଛି, ଯାହାରୁ ସେମାନେ ଶୀଘ୍ର ଧାନ କ୍ରୟ ପୁନରାରମ୍ଭ କରିବାକୁ ସେମାନେ ଦାବି କରିଛନ୍ତି। ଘଟଣାସ୍ଥଳରେ ଏଯାବତ ପ୍ରଶାସନ ପହଞ୍ଚି ନାହିଁ। Bureau report, new Odisha TV.
ଦେଖନ୍ତୁ, ଆଜି ଆମେ ଏଇ NH ରାସ୍ତାରେ ବସିବାର କାରଣ ହେଲା, ଲୁଗେଲ ଜିପିରୁ ଆସିକି ଆମେ ବସିଛୁ। ଯେହେତୁ ଆଜି ଲୁଗେଲ ଜିପିରେ ମଣ୍ଡି ହେବାର ଥିଲା, ସେ ମଣ୍ଡିଟା ଆଜି ସକାଳୁ ଶୁଣିବାକୁ ପାଇଲୁ ଯେ ସେ ମଣ୍ଡି ହେବ ନାହିଁ, ଆମ ପାଖରେ ଟାର୍ଗେଟ ନାହିଁ ବୋଲିକି ଲ୍ୟାମ୍ପ ବାଲା କହିଛନ୍ତି। ସେଇଥିପାଇଁ ଆମେ ରାଜରାସ୍ତାରେ ବସିଛୁ। ଚାଷୀମାନଙ୍କର ଗୋଟେ ହିଁ ଦାବି ଯେ ଆମର ଧାନ କେମିତି ଉଠିବ। ତାପରେ ଯେଉଁ 9 ତାରିଖ, 16 ତାରିଖର ଯେଉଁ ଟୋକନ ଗୁଡ଼ାକ ଅଛି, ସେ ଟୋକନ ଗୁଡ଼ାକ ଉଡ଼ିଯିବ, ତାହେଲେ ସେମାନେ ପରବର୍ତ୍ତୀରେ ଆଉ ଧାନ ବିକ୍ରି କରିପାରିବେନି। ସେ ଧାନ ଗୁଡ଼ାକ କେଉଁଠି ଦେବେ? ସେଇ ଗୋଟେ ସମସ୍ୟା ନେଇକି ରାଜରାସ୍ତାରେ ଆମେ ବସିଛୁ। ଆଉ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଚାହୁଁଛୁ ଯେ ସେ ଆସିକି ଏ ଯେଉଁ ଚାଷୀମାନଙ୍କୁ, ଆମ ସମସ୍ତଙ୍କୁ ଗୋଟେ ଉପସ୍ଥାପନ ଦେବେ ଯେ ସେ ସମ୍ପୂର୍ଣ୍ଣ ଲୁଗେଲ ମାଣ୍ଡିରେ ଯେମିତି 3000 କୁଇଣ୍ଟାଲ ଯେମିତି ଟାର୍ଗେଟ କିଣା ହେଉଛି, ସେ ଅନୁସାରେ ସେ ପ୍ରତ୍ୟେକ ମାଣ୍ଡିରେ ସେ 3000 କୁଇଣ୍ଟାଲ ଦେଲେ ବୋଧେ ଆମର ଲୁଗେଲ ମାଣ୍ଡିରେ ଧାନ ଗୁଡ଼ାକ ସବୁ ଉଠି ଯାଇଥାନ୍ତା। ସେଇଟା ଆମେ ଆଶା କରୁଛୁ। ଆଉ ବିଶେଷ କରି ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ, ସେ ଆର ପ୍ରତି ଗୁରୁତ୍ୱ ଦେବେ ବୋଲିକି ଆମେ ଆଶା କରୁଛୁ। ଧନ୍ୟବାଦ।
ଆମେ ଆଜି ରାଜରାସ୍ତାରେ ବସିବାର କାରଣ ଯେ ଆମର ଯେଉଁ ଚାଷୀମାନେ ଟୋକନ ପାଇଛନ୍ତି, 9 ତାରିଖର, 16 ତାରିଖର ଟୋକନ, ସମସ୍ତେ ଚାଷୀମାନେ ଧାନ ପକାଇଛନ୍ତି। ଆଜି ସକାଳେ ହଠାତ୍ କହିଲେ ଯେ ନା, ଆଜି ମାଣ୍ଡି ହେବ ନାହିଁ। ତେଣୁ ମାଣ୍ଡି ନହେଲେ ଏ ଚାଷୀମାନଙ୍କର ଧାନ ପଡ଼ିଛି ପୁରା, ତାଙ୍କ ଅବସ୍ଥା କ'ଣ ହେବ? ଇଆଡ଼େ କେନାଲରେ ପାଣି ଛାଡ଼ିଛି, ବାଦାମ ବିହନ ସାର କିଣିବା ପାଇଁ ବି ଚାଷୀ ପାଖରେ ପଇସା ନାହିଁ। ତେଣୁ ଆମର ଚାଷୀମାନଙ୍କ ତରଫରୁ ଗୋଟିଏ ଦାବି, ଜିଲ୍ଲାପାଳ ମହୋଦୟ ଆସନ୍ତୁ, ପ୍ରିୟ ଜିଲ୍ଲାପାଳ ମହୋଦୟ ଆସନ୍ତୁ, ଏଥରେ କିଭାବେ ଚାଷୀଙ୍କର ଧାନ ଠିକ୍ ଭାବରେ ଲୁଗେଲ ପଞ୍ଚାୟତରୁ ଉଠିପାରିବ, ଏଟା ହେଲା ଆମର ମେନ୍ ଦାବି।